ଆପଣ ପରିଚୟ ଦେବେ।
ପଦ୍ମନାଭ ବିଶ୍ୱାଳ। ମଙ୍ଗଳାଯୋଡ଼ି ଟାଙ୍ଗୀ ବ୍ଲକରେ ପର୍ଯ୍ୟଟନ ପରିବେଶର ସ୍ଥଳର ମାନ୍ୟତା ପାଇଛି। ଏଠିକି ବହୁ ସଂଖ୍ୟାରେ ପକ୍ଷୀ ଆସନ୍ତି। ନଳବଣ ପକ୍ଷୀ ଅଭୟାରଣ୍ୟ ପରେ ଦ୍ୱିତୀୟ ହେଉଛି ପକ୍ଷୀଙ୍କ ବିହଙ୍ଗ ବିହାର ରୂପେ ପରିଚିତ ହେଇଛି ମଙ୍ଗଳାଯୋଡ଼ି। ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଏଠିକି ଆସନ୍ତି ପକ୍ଷୀ ଦେଖିବା ପାଇଁ। କିନ୍ତୁ ବନ୍ୟପ୍ରାଣୀ ବିଭାଗ, CDA ଏମାନଙ୍କର ଶତଚେଷ୍ଟା ସତ୍ତ୍ୱେ ପକ୍ଷୀମାନଙ୍କୁ ମଧ୍ୟ ନିର୍ମମ ଭାବରେ ଲୋଭୀ ଲୋକମାନେ, ଲୋଭୀ ଶିକାରୀମାନେ, ସ୍ୱାର୍ଥାନ୍ଧ ଶିକାରୀମାନେ ନିର୍ମମ ଭାବରେ ହତ୍ୟା କରି ତାକୁ ବିକ୍ରୟ କରୁଛନ୍ତି। ଏବଂ ଖୋଲାଖୋଲି ଭାବରେ ଏହା ଚାଲୁଥିଲେ ମଧ୍ୟ ତାକୁ ବହୁ ସଚେତନତା ରହୁଛି। କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକମାନେ, ଆମର ସାମ୍ବାଦିକ ସଂଘ ସମସ୍ତେ ସଚେତନ କରୁଛନ୍ତି, ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଶିବିର କରୁଛନ୍ତି, ସଚେତନତା ଶିବିର। ଏହା ସତ୍ତ୍ୱେ ଲୋକମାନଙ୍କୁ ରୋକି ହେଉନାହିଁ, କାରଣ ଲୋକମାନେ ସେତିକି ସଚେତନ ହୋଇନାହାନ୍ତି। କାରଣ ଆମ ପ୍ରଶାସନ ଯେଉଁଭଳି ଅବସ୍ଥାରେ ରହିଛି, ସବୁ ସେ ପ୍ରଚାର ସର୍ବସ୍ୱ ପ୍ରଶାସନ ହେଇଛି। ପ୍ରଚାର କରୁଛନ୍ତି, ଆମେ ବହୁତ ଭଲ ରଖିଛୁ, ସବୁ କରିଛୁ, କିନ୍ତୁ ତୃଣମୂଳ ସ୍ତରରେ ସେମାନେ ପ୍ରକୃତରେ ସେ ଯେତିକି କାମ କରିବା କଥା କରୁନାହାନ୍ତି। ତେଣୁ ପକ୍ଷୀ ଶିକାର ମଧ୍ୟ ମାନେ ଚାଲିଛି, ଯେଉଁଟାକି ଆମକୁ, ଆମେ ଏଇ ପଡ଼ୋଶୀ ଅଞ୍ଚଳର ଲୋକ ହେଲେ ମଧ୍ୟ ଆମକୁ ଭାରି, ଆମେ ଭାରି ସେ ବାବଦରେ ଭାରି ମର୍ମାହତ।
ସାର୍, କୁହାଯାଏ ଯେ ପକ୍ଷୀ ଦେଖିବାକୁ ବହୁ ଦୂରାନ୍ତରୁ ଆସନ୍ତି। ସେମାନେ ବି ବହୁ ମାନେ ଏଠି ଆସିଲା ପରେ ଟଏଲେଟ୍ର ବ୍ୟବସ୍ଥା ହଉ, କୌଣସି ଗଭର୍ଣ୍ଣମେଣ୍ଟର ଆଉ କିଛି ଯଦି ବ୍ୟବସ୍ଥା ତାଙ୍କର ମୁହଁରୁ ଶୁଣିବା ପାଇଁ ପାଉଛୁ, ଯଦି ସେସବୁ ବ୍ୟବସ୍ଥା ଯଦି କରାଯାଆନ୍ତା ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ ବୋଲି ସେ କୁହନ୍ତୁ।
ଏହା ସତ କଥା। ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ଏଠିକି ଆସୁଛନ୍ତି, ଯେଉଁ ସୁବିଧା ସେମାନେ ପାଇବା କଥା ସେ ଏଠି ପାଉନାହାନ୍ତି। ପ୍ରକୃତି ବିହାର ବୋଲି ଗୋଟେ ବନ୍ୟପ୍ରାଣୀ ବିଭାଗ ତରଫରୁ ତିଆରି ହୋଇଛି, ସେଠି ମଧ୍ୟ ସମସ୍ତ ସୁବିଧା ସୁଯୋଗ ନାହିଁ। ଜେଟି ପାଖରେ ମଧ୍ୟ ତିନୋଟି ସଂସ୍ଥାକୁ ନେଇଛନ୍ତି ସବୁ ବୋଟିଂ କରିବା ପାଇଁ ପର୍ଯ୍ୟଟକମାନଙ୍କୁ। ସେମାନଙ୍କ ଭିତରେ ପରସ୍ପର ବିରୋଧାଚରଣ ରହୁଥିବା ହେତୁ ସେଠି ଯେଉଁ ଶୌଚାଳୟ ରହିଛି ମଧ୍ୟ ତାକୁ ଗୋଟିଏ ମାନେ ସଂସ୍ଥା ତାକୁ କବ୍ଜା କରିକି ତାଲା ପକାଇକି ରଖିଛି। ଅନ୍ୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କଥା ହେଉଛି, ପର୍ଯ୍ୟଟକମାନେ ଆସିବେ ଯଦି ସକାଳୁ ଆସିବେ ସନ୍ଧ୍ୟାବେଳେ ଯାଏଁ, କେବଳ ପକ୍ଷୀ ଦେଖିବା 2 ଘଣ୍ଟା ତାଙ୍କର ଚାଲିଯାଏ। ତାଙ୍କୁ ଆକର୍ଷିତ କରିବା ପାଇଁ ଆମ ଅଞ୍ଚଳରେ ଯେଉଁ ସବୁ କୁଟୀର ଶିଳ୍ପ ଅଛି ବା ଯାହା ଅଛି, କୈବର୍ତ୍ତ ଭାଇମାନଙ୍କର ଯେଉଁ ପ୍ରକାର ପେସା ପାଇଁ ସୁବିଧା ସୁଯୋଗ ଅଛି, ବାଉଁଶରେ ତିଆରି ଯନ୍ତ୍ରପାତିଠୁ ଆରମ୍ଭ କରି କାଶ୍ମୀରରେ ଯେମିତି ସବୁ ପର୍ଯ୍ୟଟକମାନେ ସବୁ କିଣାବିକା କରନ୍ତି, ଆମ ଏଠି ମଧ୍ୟ ତାଙ୍କୁ ଯଦି ସେ ସୁବିଧା ସୁଯୋଗ ଦିଅନ୍ତା କୈବର୍ତ୍ତ ଭାଇମାନଙ୍କୁ, ମତ୍ସ୍ୟଜୀବୀ ଭାଇମାନଙ୍କୁ, ସେମାନେ ମଧ୍ୟ ତାଙ୍କର ଏଠି ପ୍ରସ୍ତୁତି କରିପାରନ୍ତେ ଏବଂ ସେମାନେ ପର୍ଯ୍ୟଟକମାନେ ନିଶ୍ଚୟ ରହନ୍ତେ। ଏବଂ ତାଙ୍କୁ ଦିନ ଯାକ ଆମୋଦ ପ୍ରମୋଦ କରିବା ପାଇଁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେ ବ୍ୟବସ୍ଥାଟା ହେଲେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବେ। କାରଣ ଏଇଟା ଯୋଗାଯୋଗ ଦୃଷ୍ଟିରୁ ନଳବଣ ଅପେକ୍ଷା, ନଳବଣକୁ ତ ପର୍ଯ୍ୟଟକଙ୍କୁ ନିଆଯାଉନାହିଁ, ଏଠି ପର୍ଯ୍ୟଟକଙ୍କୁ ପାଇଁ ସୁବିଧାରେ ଦିଆଯାଉଛି। ଏବଂ ଭୁବନେଶ୍ୱର ଠାରୁ ଏହା ମାତ୍ର 65 କିଲୋମିଟର ଯୋଗାଯୋଗ ସଡ଼କ ପଥରେ ଏବଂ ରେଳପଥରେ ମଙ୍ଗଳାଯୋଡ଼ି ଏକ ସୁବିଧାଜନକ ସ୍ଥିତିରେ ଥିଲାବେଳେ ତାକୁ ସବୁ ସ୍ତରରୁ ତାକୁ ଅବହେଳା କରାଯାଉଛି।
ସାର୍, ଆଗାମୀ ଦିନ, ଗତ ଦିନରେ ଯେମିତି ସରକାର କହିଥିଲେ ଯେ ଆମର ଇ ରିକ୍ସା ବ୍ୟବସ୍ଥା ଆଉ ପାର୍କିଂର ବ୍ୟବସ୍ଥା ଭଲ ରଖିବେ ବୋଲି, ଏପର୍ଯ୍ୟନ୍ତ ସେଇଟା ହେଇନାହିଁ, ତା ଯାହା ବି ପର୍ଯ୍ୟଟକ କୁହନ୍ତି।
ସରକାରଙ୍କର ଯେଉଁ ଘୋଷଣା ଘୋଷଣାରେ ରହିଯାଇଛି, ସେ ଯେଉଁ ଇ ଯାନ ବ୍ୟବସ୍ଥା ସେଇଟା ଏପର୍ଯ୍ୟନ୍ତ ମାନେ ହେଇନାହିଁ। ଏବଂ ସେ ଯେତିକି ଗଲାବେଳେ ଦେଖିବେ ଆପଣ, ଏଭଳି ସଂକୁଚିତ ରାସ୍ତା ଯେ ଗୋଟେ ଗାଡ଼ି ହେଲାକୁ ଆଉ ଗୋଟେ ଗାଡ଼ି ତାକୁ ଇଏ ହେଲା ବେଳକୁ ଭାରି କଷ୍ଟ ଲାଗୁଛି। ଏବେ ମୁଁ 10-12 ଦିନ ତଳେ ମୁଁ ସେଠିକି ଯାଇଥିଲି ଇଏ କରିବା ପାଇଁ, କିନ୍ତୁ ଏତେ କଷ୍ଟ ହେଉଛି ପର୍ଯ୍ୟଟକମାନେ ସେଠିକି, ଆମେ ତ ରହିପାରୁନୁ, ପର୍ଯ୍ୟଟକମାନେ କେମିତି ସେଠି ରହିବେ? ଆଉ ଯାହା ସବୁ ସେଠି ଦିଆଯାଇଛି ସେଠୁ କବ୍ଜା କରେ ଏବଂ ତାର ରକ୍ଷଣାବେକ୍ଷଣ ଏତେ ଅସୁବିଧା ଯେ ରାତିରେ ଅସାମାଜିକ ଲୋକମାନେ ସେଠି ଆଡ଼ା ଜମେଇକି ମଦ୍ୟପାନଠୁ ଆରମ୍ଭ କରି ବ୍ରାଉନ୍ ସୁଗାର ଯାଏଁ ସବୁ ଖାଉଛନ୍ତି। ଏ ମାନେ ତା ପାଇଁ CDA ବା ଆମର ଯେଉଁ ବନ୍ୟପ୍ରାଣୀ ବିଭାଗ ମାନେ ସମସ୍ତେ ସମସ୍ତଙ୍କ ପ୍ରତି ଦୋଷାରୋପ କରୁଛନ୍ତି ଯେ ମୋର ସେ ବ୍ୟବସ୍ଥା ନୁହେଁ, ମୋର ଏ ନୁହେଁ, ଏଇ ଅବସ୍ଥାଟା ହେଇଛି।
ସାର୍, ଯେମିତି କୁହାଯାଏ ଯେ ଯେଉଁ ଡଙ୍ଗା ଚାଳିତ ସେ ତାଙ୍କର ଓନ୍ଲି ଏଇ ଯେଉଁ ଶୀତ ଦିନ ଆସିଲେ ଯେ ତାଙ୍କର ପରିବେଶ ମାନେ ତାଙ୍କର ପରିବାର ବେଶୀ ପୋଷଣ ହୋଇଥାଏ, ଅନ୍ୟ ଦିନରେ ସେମାନେ ସେମିତି ପଡ଼ିଯାଆନ୍ତି।
ଏହା ସତ୍ୟ। ଏଇ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ରହିଛନ୍ତି ଚିଲିକା ଉପରେ ନିର୍ଭରଶୀଳ ହୋଇକି, ସେମାନଙ୍କର ଅବସ୍ଥା ଭାରି ଖରାପ। ସେମାନେ କହୁନଥିବେ ଉନ୍ନତି ତାଙ୍କର ହେଇପାରୁନି, କାରଣ ଏଭଳି ଅବସ୍ଥାରେ ରହିଛନ୍ତି। ପକ୍ଷୀଟା ପ୍ରକୃତରେ 3 ମାସ, 3 ମାସ ପରେ ତାଙ୍କୁ ଆଉ କୌଣସି ରୋଜଗାରର କୌଣସି ପନ୍ଥା ନାହିଁ। ତେଣୁ ସେ ସରକାର ଚାହିଁଲେ ସେମାନଙ୍କୁ ଆହୁରି ମାନେ ଇଏ କରାଯାଇପାରନ୍ତା ବିଭିନ୍ନ ଭାବରେ। ମୁଁ ଚାହୁଁଛି ଗୋଟେ ଇଏ ପର୍ଯ୍ୟଟନ ସର୍କିଟ୍ ଏଇଟା ହଉ। ସର୍କିଟ୍ ହେଲେ ଯେ ଏଠି ମଙ୍ଗଳାଯୋଡ଼ି ସହିତ ଉଗ୍ରତାରା, ରଣପୁର ମଣିନାଗ, ଅସୁର କୁମାରୀ ଏବଂ ଏଠି ନଈରୀ ପାଖରେ ଯେଉଁ ଅଛି କାଙ୍କଣ ଶିଖରୀ, ଆକୁ ମିଶେଇକି ଗୋଟେ, ଆଉ ଚଣ୍ଡେଶ୍ୱରର ଶିବ ମନ୍ଦିର, ଏଇସବୁ ଗୁଡ଼ାକୁ ମିଶେଇଗଲେ ଏ ପର୍ଯ୍ୟଟନ ଶିଳ୍ପଟା ବହୁତ ମାନେ ଉନ୍ନତି କରିପାରନ୍ତା।